କାଲି ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍ ଆକ୍ରମଣ ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ରାତିରେ ଝଲସୁଛି ବଡ଼ଦାଣ୍ଡ, ମରିଚିକୁଟରେ ତାଳଧ୍ୱଜ। ଶ୍ରୀକୃଷ୍ଣ ସିନେମା ନିକଟରେ ଦର୍ପଦଳନ ଏବଂ ସିଂହଦ୍ୱାର ସାମ୍ନାରେ ନନ୍ଦିଘୋଷ। କାଲି ସକାଳ 9ଟାରୁ ପୁଣି ହେବ ରଥଟଣା। ପୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାତ୍ରି ଯାପନ। ସକାଳେ ସମୁଦ୍ର କୂଳରେ ରହିଛି ମର୍ଣ୍ଣିଂ ୱାକ୍। କାଲି ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଜ୍ୟ ପଦାଧିକାରୀ କମିଟିକୁ ଭଙ୍ଗ କଲା ବିଜୁ ଜନତା ଦଳ। ଖୁବ୍ ଶୀଘ୍ର ନୂଆ କମିଟି ପୁନଃ ନିଯୁକ୍ତି ପାଇବେ। ମୁଖପାତ୍ର ଏବଂ ମିଡିଆ ସଂଯୋଜକଙ୍କ ନାଁ ଘୋଷଣା। ଜିଲ୍ଲାସ୍ତରୀୟ କମିଟି ଜାରି ରହିବ। ଉତ୍ତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ବନ୍ୟାରେ 24 ଲକ୍ଷରୁ ଅଧିକ ପ୍ରଭାବିତ। ମୃତ୍ୟୁ ସଂଖ୍ୟା ଛୁଇଁଲା 70। ଉତ୍ତରାଖଣ୍ଡରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ବିହାରରେ ସ୍ଥିତି ଗମ୍ଭୀର। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20ରେ 100 ରନ୍ରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ସେଞ୍ଚୁରୀ। ସିରିଜ୍ ଏବେ 1-1ରେ ବରାବର।